ହ୍ୟାଲୋ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 10 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବେଙ୍ଗଲୁରୁର କେମ୍ପାଗୌଡ଼ା ଅନ୍ତର୍ଜାତୀୟ ଏୟାରପୋର୍ଟର ଟର୍ମିନାଲ 2କୁ ଉଦ୍ଘାଟନ କରିବେ। ଏଥିପାଇଁ ସରକାର 5000 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2027 ସୁଦ୍ଧା ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ଦେଶ ହେବ। ଏପଟେ ଭାରତର ଜିଡିପି ବର୍ତ୍ତମାନ 3.4% ରହିଥିବା ବେଳେ ଆଗାମୀ 10 ବର୍ଷରେ ଏହା ଦୁଇ ଗୁଣା ବଢ଼ି 8.6 ପ୍ରତିଶତରେ ପହଞ୍ଚିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ହ୍ୱାଟ୍ସଅପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସୁଛି। ଖୁବ୍ ଶୀଘ୍ର ହ୍ୱାଟ୍ସଅପ୍ ଇମେଜ୍ ବ୍ଲର ଟୁଲ୍ ଆରମ୍ଭ କରିବାକୁ ଯାଉଛି, ଯାହାରି ଫଳରେ ଏଣିକି ହ୍ୱାଟ୍ସଅପ୍ ବ୍ୟବହାରକାରୀମାନେ ନିଜର ଇମେଜକୁ ହ୍ୱାଟ୍ସଅପ୍ରେ ବ୍ଲର କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନର ପ୍ରତୀକ୍ଷାର ଘଟିବ ଅନ୍ତ। ଭାରତକୁ ଆସୁଛି ଶେଷ ରାଫେଲ ଯୁଦ୍ଧ ବିମାନ। କାରଣ ଫ୍ରାନ୍ସ ଠାରୁ ଏବେ ସୁଦ୍ଧା 35ଟି ରାଫେଲ ଯୁଦ୍ଧ ବିମାନ ଭାରତକୁ ଆସିଛି। ସେପଟେ ଭାରତ ଏବେ 15 ଡିସେମ୍ବର ସୁଦ୍ଧା ଫ୍ରାନ୍ସରୁ ନିଜର 36ତମ ଅର୍ଥାତ୍ ଅନ୍ତିମ ରାଫେଲ ଯୁଦ୍ଧ ବିମାନ ପ୍ରାପ୍ତ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିୟମରେ ତ୍ରୁଟି ହେଲେ ମିଳିବ ନାହିଁ ଟ୍ରେନରେ ସିଟ୍। ଟ୍ରେନ୍ ଟିକଟ ବୁକ୍କୁ ନେଇ ଆସିଲା ନୂଆ ନିୟମ। ସେପଟେ ରେଳବାଇର ନୂଆ ନିୟମ ଅନୁଯାୟୀ ଅନଲାଇନରେ ଟିକେଟ୍ ବୁକ୍ କରିବା ପୂର୍ବରୁ ବ୍ୟବହାରକାରୀଙ୍କୁ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଯାଞ୍ଚ କରିବାକୁ ପଡ଼ିବ। ଏହା ବିନା ଆପଣ ଟିକେଟ୍ ବୁକ୍ ଆଉ କରିପାରିବେ ନାହିଁ ବୋଲି ଖବର ମିଳିଛି। ଅର୍ଥାତ୍ ଟ୍ରେନରେ ଟିକେଟ୍ ବୁକ୍ କରିବାକୁ ହେଲେ ଏବେ ଇମେଲ୍ ଆଇଡି ଓ ମୋବାଇଲ ନମ୍ବର ଦେବା ବାଧ୍ୟତାମୂଳକ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇଣ୍ଡୋନେସିଆରେ ହେବାକୁ ଥିବା ଜି-20 ସମ୍ମିଳନୀରେ ହିମାଚଳ ପ୍ରଦେଶର କଳା ଓ ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ନେତାଙ୍କୁ ଏହି ସମ୍ମିଳନୀରେ ରୁମାଲ, ଚାଦର, ଶାଲ ଓ ପିତ୍ତଳ ତିଆରି ବାସନ ଉପହାର ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ଆଜି ଦିନ 1 ପରେ ସବୁ ଶିକ୍ଷାନୁଷ୍ଠାନ ଓ ସରକାରୀ ଅଫିସ ବନ୍ଦ ରହିବ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ସବୁ ଅଫିସ, ସ୍କୁଲ, କଲେଜ ବନ୍ଦ ରହିବ। ଉଭୟ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଆଜି ଦିନ 1 ପରେ ଛୁଟି ରହିବ ବୋଲି ନବୀନ ସରକାର ନିଷ୍ପତ୍ତି ନେଇଛନ୍ତି। କାରଣ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ନବୀନ ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଅର୍ଥାତ୍ ଆଜି ଦିନ 1 ପରେ ଭୁବନେଶ୍ୱର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ଖବର ଆସିଛି। ଦେଇ ଖବର, ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମହାନତା, ନିଜେ ଅଟକିଲେ ଆମ୍ବୁଲାନ୍ସକୁ ଛାଡ଼ିଲେ ରାସ୍ତା। କାରଣ ହିମାଚଳ ପ୍ରଦେଶର ଗୋଟିଏ ରାଲିରେ ସମ୍ବୋଧିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଯିବା ସମୟରେ ରାସ୍ତାରେ ଆମ୍ବୁଲାନ୍ସ ଆସିଥିଲା। ନିଜ ଗାଡ଼ିକୁ ଅଟକାଇ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିଛନ୍ତି ପ୍ରଧାନମନ୍ତ୍ରୀ ବୋଲି ଖବର ମିଳିଛି, ଯାହାରି ଫଳରେ ସାରା ଦେଶବାସୀ ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକୁ ପ୍ରଶଂସା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ପୁରୀ ଗସ୍ତ କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନ ପରେ ମହାପ୍ରସାଦ ସେବନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧାମନଗର ବିଧାୟକ ଭାବେ ସୂର୍ଯ୍ୟବଂଶୀ ସୂରଜ ଶପଥ ଗ୍ରହଣ କରିଛନ୍ତି। ବାଚସ୍ପତି ବିକ୍ରମ କେଶରୀ ଆରୁଖ ତାଙ୍କ ବିଧାନସଭା କାର୍ଯ୍ୟକାଳରେ ଏହି ଶପଥ ପାଠ କରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି କ୍ରିକେଟ ମଇଦାନରେ ହେବ ମହାଲଢ଼େଇ। ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍। ସେପଟେ ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଟିମ୍ ଇଣ୍ଡିଆର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଆହତ ହୋଇଥିବାର ଖବର ମିଳିଛି। ସେପଟେ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲରେ ପ୍ରବେଶ କରିଥିବା ବେଳେ ଆଜି ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭ୍ରଷ୍ଟାଚାରରେ ବୁଡ଼ୁଛି ଦେଶର ବ୍ୟାଙ୍କ। ସେପଟେ ସାରା ଦେଶରେ ବ୍ୟାଙ୍କିଂ ସେକ୍ଟରକୁ ନେଇ ସବୁଠାରୁ ଅଧିକ ଅଭିଯୋଗ ଆସିଛି। 20,000ରୁ ଅଧିକ ଭ୍ରଷ୍ଟାଚାର ବ୍ୟାଙ୍କିଂ କ୍ଷେତ୍ରରେ ହେଉଛି ବୋଲି ଅଭିଯୋଗ ଆସିଛି।
ଅର୍ଥାତ୍ ଦେଶରେ ସବୁଠୁ ଅଧିକ ଭ୍ରଷ୍ଟାଚାର ବ୍ୟାଙ୍କିଂ କ୍ଷେତ୍ରରେ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, 2 ଦିନରେ ନେଇପାରେ ସଦୃଶ୍ୟ ଲଘୁଚାପର ରୂପ। ସେପଟେ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ସଦୃଶ୍ୟ ଲଘୁଚାପର ରୂପ ନେଇପାରେ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି, ଯାହାରି ଫଳରେ ଆଗାମୀ ସପ୍ତାହରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଲୋକଙ୍କୁ ମିଳିବ ମାଗଣା ଜମି। ଏହାର ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ସହରରେ ନିଜ ଜମିର ମାଲିକ ହେବେ ବସ୍ତି ବାସିନ୍ଦା। ଆଜିଠାରୁ ଓଡ଼ିଶାର ପାଞ୍ଚଟି ମହାନଗର ନିଗମରେ ବସ୍ତି ବାସିନ୍ଦାଙ୍କ ସର୍ଭେ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିବେ। ଜାଗା ମିଶନ ଜରିଆରେ ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା ଓ ସମ୍ବଲପୁରରେ ଏହି ସର୍ଭେ କରାଯାଇ ଲୋକଙ୍କୁ ମାଗଣା ଜମି ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ପୁଣିଥରେ ଝାଡ଼ଖଣ୍ଡର ବଡ଼ କରଦାତା ହୋଇଛନ୍ତି। ସେ ଚଳିତ ଆର୍ଥିକ ବର୍ଷରେ 17 କୋଟି ଟଙ୍କା ଟ୍ୟାକ୍ସ ଦେଇଥିବାର ଜଣାପଡ଼ିଛି। ଗତ ବର୍ଷ ତୁଳନାରେ ଧୋନି 4 କୋଟି ଅଧିକ ଟ୍ୟାକ୍ସ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀରରେ ଡାକ୍ତରୀ ଶିକ୍ଷାର ନୂଆ ଯୁଗକୁ ପ୍ରଶଂସା କରିଛନ୍ତି। କାରଣ ଜାମ୍ମୁ କାଶ୍ମୀରରେ ଚିକିତ୍ସା ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ଯୁବପିଢ଼ିଙ୍କ ସଶକ୍ତିକରଣ ପାଇଁ 20ଟି ଜିଲ୍ଲା ସରକାରୀ ଡାକ୍ତରଖାନାରେ 265ଟି ଡିଏନ୍ବି ସିଟ୍ ଖୋଲିବା ପାଇଁ ସରକାରଙ୍କ ନିଷ୍ପତ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୀତକୁ ନେଇ ପାଣିପାଗ ବିଭାଗ ତରଫରୁ ଆସିଛି ଏକ ନୂଆ ସୂଚନା। ଏଣିକି ଓଡ଼ିଶାର ପାରଦ ହ୍ରାସ ପାଇବ। ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଗାମୀ 12 ତାରିଖ ପରେ ଓଡ଼ିଶାରେ ଶୀତର ପ୍ରକୋପ ବୃଦ୍ଧି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫେସବୁକ୍ 11,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିଛି। ଏହି ଘଟଣା ବିଷୟରେ ପରିଚିତ ଲୋକଙ୍କ ଅନୁସାରେ ମେଟା ଏହାର ଅନେକ କର୍ମଚାରୀଙ୍କୁ ବ୍ୟାପକ ରୂପରେ ଛଟେଇ କରିବାକୁ ଯୋଜନା କରିଛି। କମ୍ପାନୀର ରାଜସ୍ୱ ହ୍ରାସ ପାଇବା ପରେ କମ୍ପାନୀ ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ପ୍ରଦେଶରେ ଅଛନ୍ତି। ହିମାଚଳ ପ୍ରଦେଶରେ ନିର୍ବାଚନ ପ୍ରଚାର ଶେଷ ପର୍ଯ୍ୟାୟରେ ଅଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରୋଟି ବଡ଼ ରାଲିରେ ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମିବ ରେଳ ଭଡ଼ା। ସେପଟେ ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ସରକାର ଏବେ ଯାତ୍ରୀଙ୍କ ପାଇଁ ବଡ଼ ପଦକ୍ଷେପ ନେବା ପାଇଁ ଚିନ୍ତା କରୁଛନ୍ତି। କରୋନା କାଳ ପରେ ରେଲୱେ କିଛି ପରିବର୍ତ୍ତନ କରିଛି। କରୋନା ପୂର୍ବରୁ ଟ୍ରେନରେ ଯାତ୍ରୀମାନଙ୍କୁ ମିଳିଥିବା ଅନେକ ସୁବିଧା ଏପର୍ଯ୍ୟନ୍ତ ମିଳିନାହିଁ, ଯେଉଁଥିପାଇଁ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି। ତେଣୁ ମୋଦି ସରକାର ଏବେ ଟ୍ରେନ୍ ଟିକଟ ଭଡ଼ା ହ୍ରାସ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବନିଯୁକ୍ତ ଜଳ ସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗଦର୍ଶନ। ଜଳ ସମ୍ପଦ ବିଭାଗରେ 257 ଜଣ କନିଷ୍ଠ ଯନ୍ତ୍ରୀ ଯୋଗଦାନ କରିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 87 ଜଣ ମହିଳା। ସେପଟେ ଲୋକସେବା ଭବନରେ ସେମାନଙ୍କୁ ଦିଗଦର୍ଶନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ସେମାନଙ୍କୁ ଶୁଭେଚ୍ଛା ଜଣାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାର ସ୍କୁଲରେ ମିଳିବ କ୍ୟାରିୟର ପାଇଁ କୋଚିଂ। ହାଇସ୍କୁଲ କ୍ୟାମ୍ପସକୁ ଜୁନିୟର କଲେଜ ଆସିବା ପରେ ଏପରି ବଡ଼ ନିଷ୍ପତ୍ତି ନେବାକୁ ଯାଉଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସେପଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ ସରକାରୀ ସ୍କୁଲରେ କମ୍ପିଟେଟିଭ୍ ପରୀକ୍ଷା ପାଇଁ କୋଚିଂ ଦେବା ପାଇଁ ଯୋଜନା କରୁଛନ୍ତି ନବୀନ ସରକାର, ଯାହା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପ୍ରସ୍ତୁତ କରିବାରେ ସାହାଯ୍ୟ ହେବ। ସେପଟେ ଏପରି ହେଲେ ସରକାରୀ କ୍ୟାମ୍ପସରେ ଏକାଦଶ ଓ ଦ୍ୱାଦଶ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଆଇଆଇଟି, ଜେଇଇ ଓ ଅନ୍ୟ ପରୀକ୍ଷା ପାଇଁ ମାଗଣାରେ କୋଚିଂ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଅନ୍ତରୀଣ ସୁରକ୍ଷା ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗୁଇନ୍ଦା ଅଧିକାରୀଙ୍କ ସହ ଜରୁରୀ ବୈଠକ କରିଛନ୍ତି। କାରଣ ଦେଶର ସୁରକ୍ଷା ପାଇଁ ମୋଦି ସରକାର ନୂଆ ରଣନୀତି ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ବସିଥିବା ବୈଠକରେ ଏନେଇ ଆଲୋଚନା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶକ୍ତିଶାଳୀ ହେବ ଟଙ୍କା। ଭାରତୀୟ ମୁଦ୍ରାରେ ଅନ୍ତର୍ଜାତୀୟ ବାଣିଜ୍ୟ କାରବାର ପାଇଁ ମୋଦି ସରକାରଙ୍କ ମଞ୍ଜୁରୀ। କାରଣ ଭାରତୀୟ ମୁଦ୍ରା ବା ଟଙ୍କାରେ ଅନ୍ତର୍ଜାତୀୟ ବାଣିଜ୍ୟ କାରବାର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଦିନକୁ ଦିନ ଡଲାର ତୁଳନାରେ ଭାରତୀୟ ମୁଦ୍ରା ହ୍ରାସ ପାଉଥିବାରୁ ମୋଦି ସରକାର ଏବେ ନୂଆ ନିୟମ ଜାରି କରୁଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ ଡଲାର ତୁଳନାରେ ଭାରତୀୟ ଟଙ୍କା ଆହୁରି ଶକ୍ତିଶାଳୀ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦେଶକୁ ନଷ୍ଟ କରୁଛନ୍ତି ଦୁର୍ନୀତିଗ୍ରସ୍ତ। ସେପଟେ ବର୍ତ୍ତମାନ ଦୁର୍ନୀତି ଦେଶକୁ ନଷ୍ଟ କରିବାକୁ ବସିଛି ବୋଲି ସୁପ୍ରିମକୋର୍ଟ ଦୁଃଖ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଦୁର୍ନୀତିଗ୍ରସ୍ତ ଲୋକମାନେ ଦେଶକୁ ଧ୍ୱଂସ କରୁଛନ୍ତି ଏବଂ ସେମାନେ ଟଙ୍କା ସାହାଯ୍ୟରେ ଦୁର୍ନୀତି ଅଭିଯୋଗରୁ ଦୂରେଇ ଯାଉଛନ୍ତି। ଦିନକୁ ଦିନ ଦେଶରେ ଦୁର୍ନୀତି ବଢ଼ି ଚାଲିଛି, ଯାହାକୁ ନେଇ ସୁପ୍ରିମକୋର୍ଟ ଚିନ୍ତା ବ୍ୟକ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ, ତା ପୂର୍ବରୁ ବିଜେପିକୁ ଲାଗିଛି ବଡ଼ ଝଟକା। ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ବରିଷ୍ଠ ବିଜେପି ନେତା ରାଜୁ ଘିବେଲ। ମନ୍ତ୍ରୀ ଟୁକୁନି ସାହୁଙ୍କ ଉପସ୍ଥିତିରେ ଭୁବନେଶ୍ୱର ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ବିଜେଡ଼ିରେ ଯୋଗ ଦେଇଛନ୍ତି ରାଜୁ ବୋଲି ଖବର ମିଳିଛି। ସେପଟେ ଧାମନଗର ଉପନିର୍ବାଚନରେ ବିଜେଡ଼ିକୁ ମାତ ଦେଇ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ଏବେ ବିଜେପିକୁ ମାତ ଦେବା ପାଇଁ ବିଜେଡ଼ି ଆରମ୍ଭ କରିଛି ନୂଆ ରଣନୀତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ଫସଲ ବୀମା ଶୀଘ୍ର ଦିଅ। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ଫସଲ ବୀମା ଟଙ୍କା ଶୀଘ୍ର ଦିଅ। ସେପଟେ ଚାଷୀଙ୍କୁ ତୁରନ୍ତ ଫସଲ ବୀମା ପ୍ରଦାନ ପାଇଁ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ନିକଟରେ ଦାବି ରଖିଲେ ରାଜ୍ୟ ସମବାୟ ମନ୍ତ୍ରୀ। ଫସଲ ବୀମା ପ୍ରଦାନ କ୍ଷେତ୍ରରେ କେନ୍ଦ୍ର ଟାଳଟୁଳ ନୀତି ଅବଲମ୍ବନ ନ କରି ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଦାବି କରାଯାଇଥିବାର ଜଣାପଡ଼ିଛି। ଯଦି ଫସଲ ବୀମା ଟଙ୍କା ଶୀଘ୍ର ଦିଆନଯାଏ, ତେବେ ଓଡ଼ିଶା ପକ୍ଷରୁ ଆନ୍ଦୋଳନ କରାଯିବ। କାରଣ ଫସଲ ବୀମା ଟଙ୍କା ଚାଷୀମାନଙ୍କୁ ମିଳୁନାହିଁ, ଯାହାଦ୍ୱାରା ଓଡ଼ିଶା ଚାଷୀ ଅସନ୍ତୋଷ ବ୍ୟକ୍ତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହୁଲ ପୋଚ ଖାଇ 24 ହାତୀ ମାତାଲ। ନିଶା ହୋଇଯାଇଥିବା ଯୋଗୁଁ କୁଆଡ଼େ ଯାଇ ନପାରି କାଜୁ ଜଙ୍ଗଲ ଭିତରେ ଶୋଇଛନ୍ତି ହାତୀପଲ। ଏହା କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜରେ ଦେଖିବାକୁ ମିଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବାକୁ ଯାଉଛି ପୁଣି ଥରେ ଟଙ୍କା। ତାହା ସହିତ ଇ ଶ୍ରମ କାର୍ଡ଼ରେ ପୁଣି ଏକ ନିୟମ ପରିବର୍ତ୍ତନ ହୋଇଛି। କାରଣ କେନ୍ଦ୍ର ସରକାର ଶ୍ରମିକମାନଙ୍କର ଉନ୍ନତି ଏବଂ ବିକାଶ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଏହି ଶ୍ରମ କାର୍ଡ଼କୁ ମଧ୍ୟ କେନ୍ଦ୍ର ସରକାର ଉନ୍ମୋଚନ କରିଥିଲେ। ଏଥିରେ ଓଡ଼ିଶାର ପାଖାପାଖି ଲକ୍ଷ ଲକ୍ଷ ଶ୍ରମିକ ଭାଇ ଇ ଶ୍ରମ କାର୍ଡ଼ ବନାଇଛନ୍ତି। ସେମାନେ ମଧ୍ୟ ଟଙ୍କା ପାଇବା ପାଇଁ ଅପେକ୍ଷା କରିଛନ୍ତି। ଏବେ ଇ ଶ୍ରମକୁ ନେଇ ଆସିଛି ବଡ଼ ଅପଡେଟ୍। ଇ ଶ୍ରମ କାର୍ଡ଼ରେ ମିଳିବାକୁ ଯାଉଛି ଟଙ୍କା। ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶ ସରକାର ଇ ଶ୍ରମ କାର୍ଡ଼ରେ ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। 1000 ଟଙ୍କା ମିଳିବ ଇ ଶ୍ରମ କାର୍ଡ଼ଧାରୀଙ୍କୁ। ସେହିପରି ବିଜେପି ଶାସିତ ରାଜ୍ୟ ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକରେ ମଧ୍ୟ ଇ ଶ୍ରମ କାର୍ଡ଼ରେ ପ୍ରଥମ କିସ୍ତି ଟଙ୍କା ଜାରି କରାଯିବ। ତାହା ସହିତ ଇ ଶ୍ରମ କାର୍ଡ଼କୁ ନେଇ କିଛି ନିୟମ ଏବେ ପରିବର୍ତ୍ତନ କରାଯାଇଛି। ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି, ସେମାନେ ଏବେ ଇ ଶ୍ରମ କାର୍ଡ଼ରେ ଆୟୁଷ୍ମାନ ଭାରତ ଯୋଜନାକୁ ଏଡ଼୍ କରିବାକୁ ପଡ଼ିବ। ନିଜର ଫ୍ୟାମିଲି ମେମ୍ବରକୁ ଏଡ଼୍ କଲେ ହିଁ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ। କିନ୍ତୁ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହୋଇନି, ତେଣୁ ଓଡ଼ିଶାର ଲୋକଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିପାରୁନି। ଓଡ଼ିଶା ସରକାର ଯଦି ଆୟୁଷ୍ମାନ ଯୋଜନା ଭାରତକୁ ଓଡ଼ିଶାରେ ଲାଗୁ କରନ୍ତି, ତେବେ ଆଗାମୀ ଦିନରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଭଳି ଓଡ଼ିଶାର ଇ ଶ୍ରମ କାର୍ଡ଼ଧାରୀଙ୍କୁ 1000 ଟଙ୍କା ମିଳିପାରିବ ବୋଲି ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି କି ନାହିଁ। ଦୃଷ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।